ଅଛି।
ରିଜନ ସେ ମୋ ଭାଇ।
Try to understand.
କ'ଣ ବୁଝିବି ମୁଁ? ସେ ମୋ ଭାଇ।
ସେ ତମକୁ ମାରିବାକୁ ଚାହୁଁଥିଲେ।
What?
ତା ସହିତ ମୋତେ ବି।
ମୋ ଭାଇ ମତେ କାହିଁ ମାରିବାକୁ ଚାହିଁବ? ସେ କାହିଁକି ତମକୁ ମାରିବାକୁ ଚାହିଁବ?
Try to understand. ଆମ ରିଲେସନ୍ ବିଷୟରେ ଜାଣି ଯାଇଥିଲେ ସେ। ସେ ମୋତେ ବହୁତ ଦିନ ହେଲା ଟର୍ଚର କରୁଥିଲେ।
ଏ କଥା ତମେ ଆଗରୁ ବି କହିପାରିଥାନ୍ତ।
ବହୁତ ଡରି ଯାଇଥିଲି। ଆଜି ସେ ମୋତେ ଏଠି କିଡନାପ୍ କରିକି ନେଇ ଆସିଲେ।
ଏବେ କ'ଣ କହୁଛ, କ'ଣ କରିବା ଏବେ?
ଦେଖ, ମୋତେ ବହୁତ ଡର ଲାଗୁଛି, ଏଠି ପଳେଇବା।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି। ଦୟାକରି
ହ୍ୟାଲୋ।
ମୋତେ ବହୁତ ଦୁଃଖର ସହିତ ତୋତେ ଜଣେଇବାକୁ ପଡ଼ୁଛି କି ତୋ ଗର୍ଲଫ୍ରେଣ୍ଡ ଆଉ ଏ ଦୁନିଆରେ ନାହିଁ।
କ'ଣ?
ତୋ ଭାଇ ଆଉ ତୋ ଗର୍ଲଫ୍ରେଣ୍ଡ ମାରିବା ପଛରେ କିଏ ଅଛି ମୁଁ ଜାଣିଛି।
ରାଜା ଭାଇ, ତମେ ଏଠି?
ହଁ।
ଆକ୍ଚୁଆଲି ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା, ସେ ମୋତେ ଏଇଠି ଡକେଇଥିଲା।
ତୋତେ ଫୋନ୍ କଲ୍ ମୁଁ ହିଁ କରିବି।
ତମେ ଜାଣିଛ ଏସବୁ କିଏ ମାରିଛି ବୋଲି?
ତୋ ଭାଇ ଆଉ ତୋ ଗର୍ଲଫ୍ରେଣ୍ଡକୁ ମାରିବା ଲୋକ ବି ମୁଁ।
କ'ଣ?
ତତେ ଏଠିକି ଡାକିବା ଲୋକ ବି ମୁଁ।
ଦେଖ, ମଜା କରନି ମୋ ସାଙ୍ଗରେ। ମୋ ଲାଇଫରେ କ'ଣ କ'ଣ ଘଟୁଛି ତମେ ଜାଣିନ।
ମଜାକ କରୁନି। ତୋ ଲାଇଫରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ତୋର ଆଜି ଆଉ କାଲି ସବୁ ମୋ ଉପରେ ନିର୍ଭର କରୁଛି। ଯାହା ବି କରୁଛି, ଯାହା ବି କରିବି, ସବୁ ମୁଁ ହିଁ କରିବି।
କ'ଣ?
ଶୁଣିବାକୁ ଚାହୁଁଛୁ କ'ଣ ହେଇଛି? ଶୁଣ। ତୋ ଭାଇ ଆଉ ମୁଁ କିଛି ଦିନ ତଳେ ଅଫିସ୍ କାମରୁ ଟାଇମ୍ ବାହାର କରି ଗୋଟେ ହ୍ୟାକିଂ ସଫ୍ଟୱେର୍ ବନାଉଥିଲୁ। ଆମେ ଏଥିପାଇଁ ବହୁତ ମେହନତ କରିଥିଲୁ। ଏ କାମକୁ ଆମେ ବାସ୍ ଆମ ଭିତରେ ହିଁ ରଖିଥିଲୁ। ଏଇ ସଫ୍ଟୱେର୍ଟା ଡାଇରେକ୍ଟ ନ୍ୟାସନାଲ୍ ସିକ୍ୟୁରିଟି ସହ ଲିଙ୍କ ଥିଲା।
ହଁ ସାର୍, ହେଇଗଲାଣି, ଅଲମୋଷ୍ଟ ଡନ୍। ଟିକେ ଲିଙ୍କ ଫେଲ୍ ଅଛି ସାର୍, ହେଇଯିବ।
ଏ ବିଷୟରେ କେହି ବି ଜାଣିନଥିଲେ। ଆଉ ତୋ ଭାଇ ଚାହୁଁଥିଲା ଆକୁ ଗଭର୍ଣ୍ଣମେଣ୍ଟକୁ ବିକିବାକୁ, ବଟ୍ ମୁଁ ଚାହୁଁଥିଲି ଏଥିରୁ ଆହୁରି ବହୁତ ପଇସା ଇନକମ୍ କରିବାକୁ।
ତ ଦିନେ କ'ଣ ହେଲା କି ୟାର, ସେ ପାସୱାର୍ଡ଼ଟା ମୋତେ ଦରକାର ଥିଲା।
କୋଉ ପାସୱାର୍ଡ଼?
ଆରେ, ଆମ ସଫ୍ଟୱେୟାର ପାସୱାର୍ଡ଼ଟା।
ଆବେ ୟାର, ମୁଁ ଆକ୍ଚୁଆଲି ପାସୱାର୍ଡ଼ ହିଁ ଭୁଲି ଯାଇଛି। ମୁଁ ଆକ୍ଚୁଆଲି ସବୁ ପାସୱାର୍ଡ଼ ଭାଇକି କହିଦେଇଥିଲି, ମନେ ପଡ଼ୁନି। ଭାଇ, ତମେ କରିବୁ କ'ଣ ପାସୱାର୍ଡ଼?
ଆରେ, ମୁଁ ଗୋଟେ ଫରେନ୍ କ୍ଲାଏଣ୍ଟଙ୍କ ସହିତ ଆମ ପ୍ଲାନ୍ ତାଙ୍କୁ ଦେଖେଇଥିଲି, ତ ତାଙ୍କୁ ଏଇଟା ବହୁତ ପସନ୍ଦ ଆସିଛି। ତ ସିଏ ଚାହୁଁଥିଲେ ଆମ ରାଇଟ୍ସଟା କିଣିବାକୁ। ଶୁଣେ, ଲାଇଫ୍ ବନିଯିବ ରେ ସେ କିଣିନେଲେ ରାଇଟ୍ସଟା। ବୁଝେ, ଆମେ ରାତାରାତି ବିଲିୟନର ହେଇଯିବା।
ଲାଇଫ୍ ବନିଯିବ?
ଆରେ, ଆମର ଯେତିକି ବି ଆମେ ମାନେ ପରିଶ୍ରମ କରିଥିଲେ ଆକୁ ବନେଇବାରେ, ସକ୍ସେସଫୁଲ ହେଇଯିବା ଭାଇ ଆମେ।
ଭାଇ, ତୁ ବୁଝିପାରୁଛୁ ତୁ କ'ଣ କହୁଛୁ? ତୁ ଜାଣିଛୁ ଏ କାମ କେତେ ରିସ୍କି?
ଆରେ, ରିସ୍କ କଥା ଛାଡ଼େ, ତୁ ଏଇଟା ବୁଝେ କି କେତେ ମିଳୁଛି ଆମକୁ।
ତୁ ମିଳିବା କ'ଣ ମିଳିବ କହିଲୁ ଭାଇ? ଏତେ ଏତେ ଯୋଉ ମେହନତ କରିଛେ ଆମେ, ସବୁ କରିୟର ସ୍ପଏଲ୍ ହେଇଯିବ, ଜାଣିଛୁ ଏଥିରେ?
ଆଉ ରଖିକି ଆମେ ଯଦି ଆମେ ତୁ ଯୋଉ କହୁଛୁ ଦେଶପ୍ରେମ ଦେଶପ୍ରେମ, ଯୋଉ କାମରେ ଲଗେଇବୁ ବୋଲି, ଫାଇଦା କ'ଣ ହବ? ଏତେ ଯୋଉ ଖଟିଛେ ଆମେ, ତାର କିଛି ଫାଇଦା ପାଇବା?
ଆଚ୍ଛା, ମତେ ଗୋଟେ କଥା କହ, ତାଙ୍କ ଡିମାଣ୍ଡ କ'ଣ?
ଡିମାଣ୍ଡ? ଆରେ ଦେଖ, ସିଏ ତାଙ୍କର ପ୍ୟାଟେଣ୍ଟ, ତାଙ୍କର ଆମର ସେ ରାଇଟ୍ସ ହେରିକା କିଣିନେଲା ପରେ ଆମର କ'ଣ ଅଛି? ଆଉ ସେ ତାଙ୍କର ଡିମାଣ୍ଡ ଅବଭିୟସଲି ଭାଇ, ଯେହେତୁ ଆମର ପ୍ରୋଗ୍ରାମିଂ କୋଡ଼ିଂ ଉପରେ କାମ, ତ ସେ ସେଇ କୋଡ଼ିଂ ପ୍ରୋଗ୍ରାମିଂ।
ମାନେ ତୁ ଏହା କହିବା ପାଇଁ ଚାହୁଁଛୁ କି ଭାଇ, ସେମାନେ ହ୍ୟାକ୍ କରିବେ, ଆମ ପ୍ରୋଗ୍ରାମକୁ ନେଇକି ହ୍ୟାକ୍ କରିବେ?
ବି କରିପାରନ୍ତି।
ଭାଇ, ତୁ ଏତେ ବାଟ ଗଲୁଣି, ମତେ ଥରୁଟେ ତ ଇନଫର୍ମ କରିପାରିଥାନ୍ତୁ।
ହଁ, ତ ଏବେ କଲି ନା।
ପୂର୍ବରୁ କାହିଁ କଲୁନି?
ଜାଣିଥିଲି ତୁ ଫାଷ୍ଟରୁ ମନା କରିବୁ ବୋଲି।
ତ ଏବେ କଲେ କ'ଣ ଭାବୁଛୁ, ମୁଁ ହଁ କହିଦେବି?
ଆରେ, ମୁଁ ଭାବିଲି କି ତୁ ଲାଷ୍ଟକୁ ଯେତେବେଳେ ଡିଲ୍ ଫାଇନାଲ ହେଇଯିବ, ତତେ ମୁଁ କହିବି, ତୁ ଆମାଉଣ୍ଟ ଶୁଣିକି ହୁଏତ ତୁ ହଁ କହିଦେଇପାରୁ କି ଆମ ଲାଇଫ୍ ସେଟଲ୍ ହେଇଯିବ। ପାସୱାର୍ଡ଼।
What?
Password ଦରକାର ମୋତେ।
କୋଉ ପାସୱାର୍ଡ଼?
ଆମ ସଫ୍ଟୱେୟାର ପାସୱାର୍ଡ଼।
ଓ ରିଏଲି? ଭୁଲି ଯାଇଛି।
ମୋତେ ଏବେ ତୁ ପାସୱାର୍ଡ଼ ଦେ।
ପାସୱାର୍ଡ଼? ଆରେ ପାସୱାର୍ଡ଼ ମୁଁ ଭୁଲି ଯାଇଛି। And that's it.
ଶୁଣ, ତୁ ଭୁଲି ଯାଉଛୁ ବୋଧେ ଆମେ 50-50ର ପାର୍ଟନର।
ଏକ୍ଜାକ୍ଟଲି ଭାଇ, ମୁଁ ବି ତୋତେ ସେଇ କଥା କହୁଛି କି ଆମେ 50-50ର ପାର୍ଟନର। ଆଉ ତୁ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ନିଜେ କେମିତି ଭାବିଦେଲୁ?
ତ ଡିସିସନ୍ ନେବା ପୂର୍ବରୁ ମୁଁ ତତେ କହିଲି ନା କି ଆମେ ଏଇଟା କିଣିବା ବୋଲି।
ଓକେ, ତୋର ୟେସ୍, ମୋର ନୋ, କ୍ୟାନସଲ୍।
ସେଦିନ ତୋ ଭାଇର ନାଁ ଶୁଣି ମୋ ମୁଣ୍ଡ ଟିଣ ହେଇଗଲା, ଆଉ ମୁଁ ତତେ ମହରା କରି ଗୋଟି ଚଳେଇବା ଆରମ୍ଭ କଲି। ତୋର ମନେ ଅଛି ସେଦିନ କଥା? ମାଣ୍ଡୁ ସାଙ୍ଗେ ଚାଟିଂ କରୁଛୁ? ହଁ, ଲାଜ ଗଲା। ଆରେ ଭାଇ କି ଲାଜ? ଦେଖା ଦେଖା, ମୋବାଇଲ ବାହାର କର। ଭାଇ କିଛି କହିବେନି।
ସେମିତି କିଛି ନାହିଁ।
ଆରେ, ତୋ ଭାଇ କହିବେନି କିଛି, ବାହାର କର, ଦେଖା, ଚିଲ୍।
ଠିକ ଅଛି।
ହଁ, ଟୋକା ସଲିଡ୍ ପଟେଇଛି। ଆଉ ମାଣ୍ଡୁକୁ ଦେଲୁ କ'ଣ ଭାଲେଣ୍ଟାଇନ୍ ଗିଫ୍ଟ କ'ଣ ଦେଲୁ?
ଦେଖ ରାଜା, ମୁଁ ଭାଇ କହିବି।
କହିବି ନା, କ'ଣ ଗିଫ୍ଟ କ'ଣ ଦେଲୁ ଭାଲେଣ୍ଟାଇନ୍?
ଗିଫ୍ଟ ପାଇଁ ଭାଇକୁ ପଇସା ମାଗିଥିଲି ଯେ ସେ ପ୍ଲିଜ୍ ଦେଇପାରିଲେନି ଆଉ।
କ'ଣ, ଭାଇ ଦେଲାନି ତୋତେ ପଇସା?
ହଁ, ଭାଇ ବିଜି ଥିଲେ ତ ସେଥିପାଇଁ।
ମୁଁ ଯାଇଥିଲି ତା ସାଙ୍ଗରେ ସେଦିନ ଭାଲେଣ୍ଟାଇନ୍ ଡେ ପୂର୍ବ ଦିନ, ମୋତେ ତୋ ନାଁ କହିକି ଆକାଉଣ୍ଟରୁ କ'ଣ ଉଠେଇଲା ସେ। ତୁ ଜାଣିଛୁ ତାଙ୍କ ପ୍ରପର୍ଟି କେତେ ଅଛି? ଆଚ୍ଛା, ଏବେ ବୁଝିଲି, ତୋତେ ତ ଭାଇ ତାର ପ୍ରପର୍ଟି କଥା କିଛି କହିନି। ସେ ତାର ସବୁ ଯାକ ପ୍ରପର୍ଟି ନିଜେ ହାତେଇବାକୁ ବସିଛି। ଆଉ ହଁ, ତୁ ତୋ ଗାର୍ଲଫ୍ରେଣ୍ଡ କଥା କହିବୁ ବୋଲି ଡରୁଥିଲୁ କ'ଣ? ତାର ତ କେତେ ଗୁଡ଼ା ଗାର୍ଲଫ୍ରେଣ୍ଡ ଅଛନ୍ତି। ହଁ, ଆଉ ତୁ ଜାଣିନୁ ତୋ ଭାଇ କେତେ ଝିଅଙ୍କ ଜୀବନ ନଷ୍ଟ କରିଛି ଆଉ କେତେ ଝିଅ ତା ପାଇଁ ଘରୁ ବାହାରିବାକୁ ପଡ଼ୁଛି। କ'ଣ କହୁଛୁ ତମେ? ଯଦି ତୋର ବିଶ୍ୱାସ ହଉନି, ତୋ ଭାଇକି ପ୍ରପର୍ଟି ପେପର ମାଗିକି ଦେଖ, ଜାଣିଯିବୁ ଆପେ ଆପେ। ଆଉ ଦେଖିବୁ ତୋ ଭାଇକି ପ୍ରପର୍ଟି ପେପର ମାଗିଲା ପରେ ତୋ ଭାଇର ରିଆକ୍ସନ୍ କ'ଣ। ଯା, ଯାଇକି ପଚାରିକି ଦେଖ ତୋ ଭାଇକି, ତାପରେ କହିବୁ ମୁଁ ମିଛ କହୁଛି କି ସତ। ଯଦି ତୁ ସେଦିନ ଭଲରେ ଭଲରେ ପାସୱାର୍ଡ଼ଟା ଦେଇ ଦେଇଥାନ୍ତୁ, ତାହେଲେ ଆଜି ତୋ ଭାଇ ମନରେ ମୋତେ ବିଷ ଭରିବାକୁ ପଡ଼ିନଥାନ୍ତା। କିନ୍ତୁ ଦେଖ ତୁ ମୋ ଡେଭିଲ୍ ସାଇଡ୍।
ଭାଇ, ଭାଇ, ତମ ସହିତ ଗୋଟେ କଥା ଥିଲା ଭାଇ।
ଆରେ, ଡାକୁଛି ଶୁଭୁନି କି?
କ'ଣ ହେଲା? ଏଠି କ'ଣ କରୁଛୁ? କଲେଜ କାହିଁ ଯାଇନୁ?
ତମ ସହ ଗୋଟେ କଥା ଥିଲା।
କଥା? କି କଥା?
ମୁଁ ତୁମର ସବୁ କଥା ଆଉ ଶୁଣିପାରିବିନି।
କାହିଁକି?
ମୋତେ ଫ୍ରିଡ଼ମ୍ ଦରକାର।
ମାନେ?
ମୋ ହିସାବ ମୋତେ ଦରକାର, ମୁଁ ଅଲଗା ହେବାକୁ ଚାହୁଁଛି।
What? Are you kidding me? ଯା, ଘରକୁ ଯା ଆରାମସେ। ହଁ, ମୁଁ ଆସେ ଘରେ କଥା ହେବା।
ମୋତେ ଏବେ ଦରକାର।
କ'ଣ?
ବାପା ଛାଡ଼ି ଯାଇଥିବା ପ୍ରପର୍ଟିର ହିସାବ ମୋତେ ଏବେ ଦିଅ।
କି ଭାଗ ତୋବେ? ହଁ?
ମୁଁ ତମ ବିଷୟରେ ସବୁ ଜାଣି ସାରିଛି। ତମର ଭଳିଆ ଚରିତ୍ରହୀନ ଲୋକ ସହିତ ମୁଁ ଆଉ ରହିପାରିବିନି।
କ'ଣ କହିଲୁ? ଚରିତ୍ରହୀନ? ଠିକ ଅଛି, ପ୍ରପର୍ଟିର ପେପର ଦରକାର ତ? କାଲି ସକାଳେ ତୋତେ ପହଞ୍ଚିବ ପ୍ରପର୍ଟିର ପେପର, ହେଲା? ଚାଲ, ଏବେ ଯା। ଆଉ ଗୋଟେ କଥା ତୁ ମନେ ରଖ, ଆଜି ତୁ ଯାହା ବି ନିଷ୍ପତ୍ତି ନେଇଛୁ ଆଉ ଭବିଷ୍ୟତରେ ତାର ଯାହା ବି ପରିଣାମ ହବ, ତାର ଦାୟୀ ହବୁ କେବଳ ତୁ।
ଚାଲ ଚାଲ।
କ'ଣ କହିଲୁ? କ'ଣ କହିଲୁ?
ଆଜିଠୁ ତୁ ତୋ ମୁହଁ ମୋତେ ଦେଖେଇବୁନି।
ଆଉ ଶୁଣ, ଆଜିଠୁ ତୁ ଭୁଲିଯିବୁ ତୋର କିଏ ଗୋଟେ ଭାଇ ଥିଲା ବୋଲି।
ମୁଁ ତମ ଦୁଇ ଜଣଙ୍କ ମନରେ ଦୁଇ ଜଣଙ୍କ ପ୍ରତି ବିଷ ଭରିଦେଲି, କିନ୍ତୁ ତୋ ଭାଇ ଏସବୁ ଜାଣିଗଲା ଆଉ ସେ ମୋଠୁ ତୋତେ ବଞ୍ଚେଇବାକୁ ଯାଇ ତୋ ସହ ଏମିତି କରୁଥିଲା। ସେ ଡାଇରେକ୍ଟଲି ତୋତେ ତ କିଛି କହିପାରିନଥିଲା, ସେଥିପାଇଁ ନିଜକୁ ଲୁଚେଇ ଲୁଚେଇ ତୋତେ ମୋଠୁ ବଞ୍ଚଉଥିଲା। ସେଦିନ ତୋତେ ସେ ସବୁ କହିଦେଇଥାନ୍ତା, ବଟ୍ ମୁଁ ବି ଛୋଟ ଖେଳାଳି ନୁହଁ। ଶେଷରେ ମୋ ଜୀବନର ସବୁଠୁ ବଡ଼ କଣ୍ଟା ତୋ ଭାଇକୁ ମାରିବାକୁ ପଡ଼ିଲା। ହଁ, ତୋ ଭାଇର ଶବକୁ ମୁଁ ହିଁ ଠିକଣାରେ ଲଗେଇଥିଲି। ଆଉ ଏସବୁରେ ତୋ ଗର୍ଲଫ୍ରେଣ୍ଡ ହିଁ ମୋତେ ହେଲ୍ପ କରିଥିଲା। ତାକୁ ବ୍ଲାକମେଲ୍ କରି ତୋ ଭାଇକୁ ମାରିଦେଲି। କିନ୍ତୁ ତାପରେ ସେ ଶାଲିଟା ତୋତେ ସବୁ ସତ କଥା କହିବ ବୋଲି ତୋତେ ବାର ବାର କଲ୍ କରୁଥିଲା ଆଉ ତୁ ଆଭଏଡ଼ ବି କରୁଥିଲୁ। ସେ ମୋର ଆଉ କିଛି କାମରେ ନଥିଲା, ଓଲଟା ଟେନସନ୍ ଦେଉଥିଲା। ତାକୁ ମାରିବାକୁ ପଡ଼ିଲା, କିନ୍ତୁ ତା ଭଲ ପାଇବା ତୋତେ ଏଠିକି ଟାଣି ଆଣିଲା। ମୋତେ ସେ ପାସୱାର୍ଡ଼ ଦରକାର, କହ ମୋତେ, କହ।
ନା ନା, ମୁଁ କହିବିନି।
କହିବୁନି?
ନା।
କହିବୁନି?
ମୁଁ କେବେ କହିବିନି।
ତୁ ଶଳା ଅଲବତ କହିବୁ। ମୋତେ ସେ ପାସୱାର୍ଡ଼ ଦରକାର, କହ ମୋତେ, କହ।